ପୂଜା।
ଅଫର୍ ତ ବଢ଼ିଆ ଅଛି ବର୍ତ୍ତମାନ। ଆପଣ ସ୍କ୍ରାଚ୍ କାର୍ଡ଼, ଯେକୌଣସି ଗାଡ଼ି ଆମର ନିଅନ୍ତୁ, ଗୋଟେ ସ୍କ୍ରାଚ୍ କାର୍ଡ଼ ପାଇବେ। ସ୍କ୍ରାଚ୍ କଲେ ଆପଣ ଯାହା ବି ପ୍ରାଇସ୍ ପାଇବେ, ଆଭେଲେବୁଲ୍ ଅଛି।
ଆଉ ଚାରି ଚକିଆ
ବେସିକାଲି ଆପଣ କାର୍ ନେଲେ କାର୍ ବି ଅଛି, କାର୍ ନେଲେ କାର୍ ବି ଅଛି।
କାର୍ ନେଲେ କାର୍ ବି ଅଛି। ପ୍ରଥମ ଥର ପାଇଁ ଏମିତି ଅଫର୍।
ପ୍ରଥମ ଥର ପାଇଁ ଡିକେ ମୋଟର ଏ ପ୍ଲାଟଫର୍ମଟା ନେଇକି ଆସିଛି, ଯେଉଁଟାକି ଚାରି ଚକିଆ ନେଲେ ଆଉ ଗୋଟେ ଚାରି ଚକିଆ ଫ୍ରି।
ଚାରି ଚକିଆ ନେଲେ ଆଉ ଗୋଟେ ଚାରି ଚକିଆ। କେତେ ରେଟ୍ ଅଛି?
90,000
90,000। ତାପରେ ନେଗୋସିଏସନ୍ ଅଛି।
ଦିଅନ୍ତୁ, ଲକ୍ଷେ 70 ଦିଅନ୍ତୁ, ଦେଇଦେବା।
ଲକ୍ଷେ 70।
ପୁରା top end model, diesel automatic ଅଛି, 2022ର।
ଇଏ ବି ଡିଜେଲ ଅଛି।
ଏଇଟା 22ର ଅଛି, ବର୍ଷକର ଗାଡ଼ି।
ମାତ୍ର ବର୍ଷ ବର୍ଷ ହେଇଗଲାଣି।
ହଁ, ବର୍ଷ ହେଇଗଲାଣି, ଜିରୋ ଡିପି ଲାଗେ, କିନ୍ତୁ ପ୍ରୋଫାଇଲ୍ ଠିକ୍ ଥିବା ଦରକାର।
ଜିରୋ ଡିପିରେ ହେଇଯିବ। 22ର ଗାଡ଼ି,
2021ର ଜେଟା,
2021ର ଗାଡ଼ି ଏଇଟା।
ଏଇଟା 2019ର ଅଛି, First owner, delta Petrol manual ଅଛି, ଟପ୍ ଏଣ୍ଡ ମଡ଼େଲ୍ 2020ର।
ଓନର? 17ର ଅଛି, delta diesel. ପେଟ୍ରୋଲ 1000 ନା 1200? ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆସି ପହଞ୍ଚି ଯେଉଁ ଡିକେ ମୋଟର୍ସରେ ସୁନୀଲ ଭାଇ ରେଡ଼ି ହେଇକି ଅଛନ୍ତି, ସବୁ ଗାଡ଼ି ଦେଖିବେ। କିନ୍ତୁ ଆଜି ଅଫର୍ ବିଷୟରେ ଗୋଟେ ଏମିତି ଅଫର୍ କହିବେ, ଆଗରୁ କେବେ ଶୁଣିନଥିବେ, ଦେଖିନଥିବେ, ଜାଣିନଥିବେ, ସେ ବିଷୟରେ ସୁନୀଲ ଭାଇ କହିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଫର୍ ଆମେ ଫାଷ୍ଟରେ କହିବୁନି ଜମା, ମଝିରେ କହିବୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଅଫର୍ଟା ଜାଣିପାରିବେ। ସୁନୀଲ ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ଭଲ ଅଛି।
ବର୍ଷା, ଖରା, ଶୀତ? ଶୀତ ନାହିଁ ତ?
ବର୍ଷା ଖରା ଶୀତ ଆସିଲା, ବର୍ଷା ଖରା ତ ଲାଗି ରହିଛି, ଖରାଟା ଟିକେ ବେଶୀ ହେଉଛି।
ଶୀତ ତ ଆସିଲା ଆଉ ଖରାଟା ବେଶୀ ହେଉଛି।
ବର୍ଷା ଦିନେ ବି ଖରା ହେଉଛି, ଶୀତ ଦିନେ ବି ଖରା ହେଉଛି, ଖରାର ପ୍ରକୋପଟା ବହୁତ ଅଛି।
ଆଉ ମେନ୍ କଥା, ଡ୍ରାଇଭିଂ ଲାଇସେନ୍ସ ଆଣିଲେ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ସନ୍ଧ୍ୟା ଜଲ୍ଦି ହେଇଯାଉଛି ଟିକେ, 4ଟା 5ଟାରେ ଆଣିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ।
ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଏବେ ନୂଆ ନୂଆ କଲେକ୍ସନ୍ ସବୁ ଆସିଲାଣି, ଯେହେତୁ ପୂଜା ପର୍ବଣ ଆସିଯାଇଛି।
ଆସିବ ଆଜି। କେତେ ଟଙ୍କାରୁ ନେଇ ଗାଡ଼ି ଅଛି ଭାଇ ଷ୍ଟାର୍ଟିଂ?
ଗାଡ଼ି ତ ଆଜି ସେମିତି ନେଇକି 40-50 ହଜାର ନେଇକି 30 ଲକ୍ଷ ପର୍ଯ୍ୟନ୍ତ ଅଛି, 100 ପରେ ଷ୍ଟକ୍ ଅଛି।
30 ଲକ୍ଷ ପର୍ଯ୍ୟନ୍ତ। ବାଟଟା ଟିକେ କହିଦିଅନ୍ତୁ
ବାଟଟା ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ବାଁ ପଟେ ରହିବ ରେଡ଼ିୟମ୍ କଫି ବା ଏମିଜ୍ ଢାବା, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ।
ଆଜ୍ଞା।
ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ନନା ମଟନ ପଡ଼ିବ, ତାର ଠିକ୍ 50 ମିଟର ପରେ ସେ ବାଁ ପଟେ ପଡ଼ିବ ଡିକେ ମୋଟର୍ସ
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଡିକେ ମୋଟର୍ସ ଆପଣ ଯଦି ମାରିବେ ଗୁଗୁଲ୍ ମ୍ୟାପ୍ରେ ବି ଆସିବ ଭାରି।
ଆସିବ।
ଫାଷ୍ଟ ଗାଡ଼ି ଆପଣ ନୂଆ ଜେନେରେସନ୍ର ସୁଇଫ୍ଟ, ସିଲଭର କଲର୍ ଅଛି। ଗାଡ଼ିଟା ଆମର କେବେକାର ଥିଲା ଭାଇ ଏଇଟା?
ଏଇଟା 2019ର ଅଛି, First owner, petrol, VXI, 47,000, ଜେନୁଇନ୍ ପୁରା।
Owner? First owner, petrol, VXI। ଆଉ ଚାଲିଥିଲା କେତେ? ଜେନୁଇନ୍। ଆଉ ରେଟ୍ କେତେ ଅଛି?
6,20,000 ଅଛି।
6.20। ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍ ହେବ।
ଆ ଦେହରେ ଡିପି କେତେ ଲାଗିବ?
ଡିପି 50,000 ଦିଅନ୍ତୁ, ପ୍ରୋଫାଇଲ୍ ଠିକ୍ ଥିବ, 50,000 ଲାଗିଲେ 5 ବର୍ଷ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ଭାଇ? ଆଉ ଫାଇନାନ୍ସ କେତେ ଦିନ ଭିତରେ ହେଇଯାଉଛି?
3 ଦିନ ଭିତରେ, 2ରୁ 3 ଦିନ।
ଇନ୍ସୁରାନ୍ସ ହେରିକା ଅଛି?
ସବୁ ଓକେ, paper okay,
ଓନରସିପ୍ ଭାଇ 10-15 ଦିନ ଲାଗିବ?
ownership ନାହିଁ, ସପ୍ତାହ ଭିତରେ ହେଇଯାଉଛି।
ଆଉ ହେଇଯାଉ 7-10 ଦିନ ଭିତରେ।
ଫାଇନାନ୍ସରେ 7 ଦିନ, କ୍ୟାସ୍ ନେଲେ ତ ସାଙ୍ଗେ ସାଙ୍ଗେ ହେଇଯିବ।
100ଟା ଷ୍ଟକ୍ କଲେ ମାନେ ସବୁ ପ୍ରକାରିଆ ଗାଡ଼ି ଆଭେଲେବୁଲ୍ ଅଛି। ଆପଣଙ୍କୁ କିନ୍ତୁ ବାଛିକି ନେବା ପାଇଁ ହେଲେ ସୋରୁମ୍କୁ ଆସନ୍ତୁ।
ସବୁ ପ୍ରକାର ଗାଡ଼ି।
ସୋରୁମ୍ ଆପଣଙ୍କ ପାଇଁ ଖୋଲା ଅଛି, ଆସିକି ଦେଖିପାରିବେ। ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ, ବେଶୀ ଭଲ ରହିବ। ମେକାନିକ୍ ବି ଆଲାଉ ଅଛି। ଏଠି ଆପଣ ସୁଇଫ୍ଟ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, ରେଡ୍ କଲର୍। ଆଉ ଗୋଟେ ମଡ଼େଲ୍ ଅଛି ଆମର। ଏଇଟା ଭାଇ କେବେକାର ଥିଲା?
ସେଇ 19ରେ ଅଛି, LXI, LXI ଆଉ।
LXI, ସେଟା VXI, LXI। ଆଉ ଆମର ଏଇଟା ଚାଲିଛି କେତେ?
ଏଇଟା ଚାଲିଛି 40,000, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍। ଆଉ LXIଟା କେତେ ଟଙ୍କାରେ ଦେବେ?
ଏଇଟା 5.70 ଅଛି, ତାପରେ ଯାହା ଡିସକାଉଣ୍ଟ ହେବ।
5.70।
ହଁ,
ନେଗୋସିଏସନ୍ ହେଇଯିବ। ସୋରୁମ୍ରେ ଅନ୍ the table ହେବ। ଚଲେଇ ସାରିଲା ପରେ ନେଗୋସିଏସନ୍ କରନ୍ତୁ, ବେଶୀ ଭଲ ରହିବ। ଏଇ ପାଖାପାଖି ସେମ୍ ଫଣ୍ଡିଂ ହେବ। ଭୁବନେଶ୍ୱର ଗାଡ଼ି, ଖାଲି HSRP number plate ଲାଗିବ, ନାଇଁ କି? ଆଉ ଛୋଟ ଗାଡ଼ି ଦରକାର, କୁଇଡ଼ ଆସିକି ପହଞ୍ଚି ଯାଇଛି। ଭୁବନେଶ୍ୱର ଗାଡ଼ି, ମେହେନ୍ଦି କଲର୍, 25 37, RXT, RXL କ'ଣ ଅଛି?
ଏଇଟା RXT,
2020 model, 1000 CC, first owner.
1000 CC, first owner, 40,000, ମାନୁଆଲ୍,
କେତେ ଚାଲିଛି? ମାନୁଆଲ୍ ନା ଅଟୋମେଟିକ୍ ଅଛି? ମାନୁଆଲ୍ ଅଛି। ମାଇଲେଜ୍ କେତେ ଅଛି?
ମାଇଲେଜ 20 ଆସିବ।
20 ଆସିବ।
ହଁ,
2020 RXT, 1000 CC, Kwid, କେତେ ରେଟ୍ ଅଛି?
20। 3,80,000, 380, ନେଗୋସିଏସନ୍।
3.80। ନେଗୋସିଏସନ୍ ହେବ? ହଁ, ହେବ ଟି ନେଗୋସିଏସନ୍?
ହଁ, 100%।
ଆଉ ଆପଣ ଆସିକି କଥା ହେଇ ହୁଅନ୍ତୁ ଡିକେ ମୋଟର୍ସ। ଆଉ ଏକ୍ସଚେଞ୍ଜ ବି ହେଉଛି,
ଏକ୍ସଚେଞ୍ଜ ହେଉଛି, ଫାଇନାନ୍ସ ହେଉଛି, ଇନ୍ସୁରାନ୍ସ ହେଉଛି, ସବୁ କିଛି।
ସେଲ୍ ବି କରିପାରିବେ।
ଗାଡ଼ି ବି କାମ ହେଉଛି, ସେଲ୍ଫ ହେଉଛି, ସବୁ କିଛି।
ଆଉ ବାଲେନୋ ଦରକାର, ରେଡ୍ କଲର୍ ଦରକାର, ମାଇଲେଜ୍ ବାଲା ଦରକାର, ଡିଜେଲ ଅଛି, ରେଡ୍ କଲର୍ ଅଛି।
ଡିଜେଲ, ମାଇଲେଜ ବାଲା,
ରେଡ୍ କଲର୍ ତେଲ ନ ପଡ଼ି ଗ୍ରୀନ୍ କଲର୍ ତେଲ ପଡ଼ିବ, ନାଇଁ କି ଭାଇ?
ତେଲ ପଡ଼ିବ। ହଁ, 2017।
ଗାଡ଼ି କେବେକାର ଥିଲା? 17ର। VDI ଅଛି ନା କ'ଣ? ନା ଏଇଟା ଯେଟା
ନା, ଏଇଟା ଅଛି ଆପଣଙ୍କର ଡେଲ୍ଟା।
ଡେଲ୍ଟା ଡିଜେଲ ଅଛି ବୋଲି VDI ପଶି ଯାଉଛି ବାଟରେ। ଆଉ ଗାଡ଼ି ଚାଲିଥିବ କେତେ ଭାଇ?
ଗାଡ଼ି ଚାଲିଛି 60,000,
60,000, 17, first owner, diesel.
first owner,
ଭାଇ ଆମର କହିବା ଇଞ୍ଜିନ୍ ଭଲ ଅଛି,
ଇଞ୍ଜିନ୍ ବଢ଼ିଆ ଅଛି, ମାଇଲେଜ 24, କିଛି ଖର୍ଚ୍ଚ ନାହିଁ, ଚକାଚକ, ସବୁ ଓକେ, ନେବେ ଚଲେଇବେ।
ଖର୍ଚ୍ଚ ନାହିଁ ତ? ଆଉ ଆମ ସସ୍ପେନ୍ସନ୍ ହରିକା? ରେଟ୍ କେତେ ଅଛି?
ଏଇଟା ଅଛି 5,50,000,
17ର ଅଛି, ଡେଲ୍ଟା ଡିଜେଲ, 5,50,000।
ଡେଲ୍ଟା ଆଜ୍ଞା।
ଡିପି କେତେ ଲାଗିବ?
ଡିପି ପ୍ରୋଫାଇଲ୍ ଠିକ୍ ଥିଲେ 70-80 ହଜାର ଦିଅନ୍ତୁ।
ଆଉ ଆମର କହିବା ଭାଇ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ରହୁଛି ନା କ'ଣ ରହୁଛି?
ନାଇଁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉନି। ଆପଣ ଏଠି ଆସିଲା ପରେ ନେଇକି ଚେଞ୍ଜ କରିବେ।
ଯେଉଁ କଣ୍ଡିସନର ଆସୁଛି ସେମିତି ରହୁଛି।
ସେମିତି ରହୁଛି।
ଆମେ ଆପଣ ଯଦି ଲାଗିଲା ଆପଣ ଚେଞ୍ଜ କରି ନେବେ ଡେଲିଭରି ଟାଇମ୍ରେ।
ନିଜେ ନେଇକି ଚେଞ୍ଜ କଲେ ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର ସୁବିଧା।
ଆଉ କ୍ୟାସ୍ ନେଲେ କେତେ ସମୟରେ ଛାଡ଼ିଦେବେ ଭାଇ ଗାଡ଼ି?
ଅଧଘଣ୍ଟେ ଭିତରେ, ହାଫ୍ ଆନ୍ ଆୱାର୍ସ।
ହେଇଯାଉଛି।
ହଁ।
ସେଲେରିଓ ଅରେଞ୍ଜ କଲର୍, ଏମିତିଆ କଲର୍ ବହୁତ କମ୍ ଦେଖିବାକୁ ମିଳେ। ଆମର ଭୁବନେଶ୍ୱର ଗାଡ଼ି ଅଛି, 5856 ଅଛି। ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା ଅଛି ଆପଣଙ୍କର 2019ର।
19ର। ଅଟୋମେଟିକ୍ ନା manual?
19ର ZXI top end model, ଅଟୋମେଟିକ୍ରେ ଅଛି।
ZXI ଅଟୋମେଟିକ୍।
ଅଟୋମେଟିକ୍।
ଆଉ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଛି?
ରନିଂ ୟାର 30,000 ରନିଂ ଅଛି।
ମାଇଲେଜ୍ କେତେ ଅଛି ଅଟୋମେଟିକ୍ ZXI?
Automatic mileage 15-16 ଆସିବ।
ଅଟୋମେଟିକ୍ ZXI Celerio 19, rate କେତେ ଅଛି?
ଏଇଟା ରଖାହେଇଛି 4,90,000।
କ୍ଲଚ୍ ପ୍ଲେଟ୍ ହେରିକା ଭଲ ଅଛି?
ଗାଡ଼ି ପୁରା ଓକେ।
ଭଲ ଅଛି।
ପୁରା ଓକେ। କାଲି ଆସିକି ପହଞ୍ଚି, ପଲିସ୍ ବି ହେଇନି।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଅଛି।
ସବୁ ଅଛି। ଅଟୋମେଟିକ୍ ସିଫ୍ଟିଂ ଭଲ ଅଛି ତ?
ହଁ।
ଡିପି କେତେ ଲାଗିବ ଏଥିରେ?
50,000 ଦିଅନ୍ତୁ।
ଆଉ ମେନ୍ ଅଫରଟା ଆମର କହିଦିଅନ୍ତୁ, ଲୋକମାନଙ୍କୁ ବେଶୀ ଅପେକ୍ଷା କରିବାନି।
ଓ ଲୋକ ତ ଅଫର୍ ଶୁଣିବାକୁ ଆଜିକାଲି ପୁରା ଇଏ। ଅଫର୍ ତ ବଢ଼ିଆ ଅଛି।
ପୂଜା।
ବର୍ତ୍ତମାନ ଆପଣ ସ୍କ୍ରାଚ୍ କାର୍ଡ଼, ଯେକୌଣସି ଗାଡ଼ି ଆମର ନିଅନ୍ତୁ, ଗୋଟେ ସ୍କ୍ରାଚ୍ କାର୍ଡ଼ ପାଇବେ। ସ୍କ୍ରାଚ୍ କଲେ ଆପଣ ଯାହା ବି ପ୍ରାଇସ୍ ପାଇବେ, ଆଭେଲେବଲ୍ ଅଛି।
ଆଉ ଚାରି ଚକ
ବେସିକାଲି ଆପଣ କାର୍ ନେଲେ କାର୍ ବି ଅଛି।
କାର୍ ନେଲେ କାର୍ ବି ଅଛି।
କାର୍ ନେଲେ କାର୍ ବି ଅଛି।
ପ୍ରଥମ ଥର ପାଇଁ ଏମିତି ଅଫର୍।
ପ୍ରଥମ ଥର ପାଇଁ ଡିକେ ମୋଟର ଏ ପ୍ଲାଟଫର୍ମଟା ନେଇକି ଆସିଛି, ଯେଉଁଟାକି ଚାରି ଚକିଆ ନେଲେ ଆଉ ଗୋଟେ ଚାରି ଚକିଆ ଫ୍ରି।
ଚାରି ଚକିଆ ନେଲେ ଆଉ ଗୋଟେ ଚାରି ଚକିଆ ଆପଣ ଭାଇଙ୍କୁ ଦେଇପାରିବେ, ସାଙ୍ଗସାଥିଙ୍କୁ ଦେଇପାରିବେ କି ଆଉ କାହାକୁ ବି ଦେଇପାରିବେ, ପୁଣି ସେ ବି ଫ୍ରି।
ଆଜ୍ଞା।
ସେଇଟା ବି ଡେଲିଭରି ଆମେ ପକାଇବାକୁ ଚେଷ୍ଟା କରୁ, ଯେଉଁଟା ହେବ ଜେନୁଇନ୍ ହେବ, ନାଇଁ କି ଭାଇ?
ଜେନୁଇନ୍।
ସ୍କ୍ରାଚ୍
ତା ଦେହରେ କାର୍ ଅଛି, ବାଇକ୍ ଅଛି, ଆପଣଙ୍କର ୱାସିଂ ମେସିନ୍, ଫ୍ରିଜ୍ଠୁ ଆରମ୍ଭ କରି ଇଣ୍ଡକ୍ସନ୍।
ହାଏଷ୍ଟ କିନ୍ତୁ ଆମର କହିବା, ଯଦି କହିବା ଗିଫ୍ଟ କଥା, କାର୍ ଅଛି ହାଏଷ୍ଟ ସବୁଠୁ, ନାଇଁ କି?
କାର୍ ଅଛି, କାର୍ ଅଛି।
ସେଲେରିଓ ଗାଡ଼ି ଦେଖିଥିଲେ। ଏଠି ଆମର ବଜେଟ୍ ଗାଡ଼ି ଦରକାର, ହ୍ୱାଇଟ୍ କଲର୍ ଅଛି, ରିଚ୍ ଅଛି, ପଲିସ୍ ଫଲିସ୍ ହେଇକି ବି ଥୁଆ ହେଇଛି।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି ଭାଇଟା?
ଏଇଟା ଡିଜେଲ ଅଛି, VXI।
VDI ଅଛି?
VXI।
VXI petrol ନା?
ପେଟ୍ରୋଲ ମଡ଼େଲ ଅଛି।
ହଁ। ଆଉ ବାଲେଶ୍ୱର ଗାଡ଼ି ଅଛି, 6601।
2010ର, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ 10ର।
ଫାଷ୍ଟ ଓନର୍ ଅଛି।
ଆଉ ଚାଲିଛି କେତେ?
ଚାଲିଛି ସେଇ 50-55 ହଜାର ଚାଲିଛି ଆଉ।
ମାଇଲେଜ କେତେ ଅଛି?
ମାଇଲେଜ 20 ପାଖାପାଖି ଆସିବ।
ଗାଡ଼ି କିଛି ଖର୍ଚ୍ଚ ନାହିଁ ତ?
କିଛି ଖର୍ଚ୍ଚ ନାହିଁ, ନେବେ ଚଲେଇବେ, ପୁରା ବଢ଼ିଆ ଅଛି।
ସସ୍ପେନ୍ସନ୍ ଅଧିକା, ଏସି
ଏସି ପୁରା ହେଭି କୁଲିଂ।
ହେଭି କୁଲିଂ। 10ର ଫାଷ୍ଟ ଓନର୍ ଅଛି, ରିଚ୍ VXI। ଆଉ ରେଟ୍ କେତେ ଅଛି?
1,90,000 ଅଛି।
1,90,000, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍ କରିଦେବା।
ଗୋଟେ ଫାଇନାଲ୍ କରିଦେଉନାହାନ୍ତି। କେତେ ଟଙ୍କା?
ଦିଅନ୍ତୁ, 1,70,000 ଦିଅନ୍ତୁ, ଦେଇଦେବା।
1,70,000।
ପୁରା 1,70,000 କ୍ୟାସ୍ ଦିଅନ୍ତୁ, ଦେଇଦେବା।
65 ହେବ?
ଆସନ୍ତୁ ଦେଖିବା, ବସିଲେ କଥା ହେବା। 1,70,000 ଦିଅନ୍ତୁ, କରିଦେବା, ଆଉ କ'ଣ ଅଛି? ଆପଣଙ୍କ କଥା ନା ଆମ କଥା ନା।
ତା ପାଖରେ ଏଠି ଆପଣଙ୍କର ଇଅନ୍ ଗାଡ଼ି ଆପଣ ଦେଖିପାରୁଥିବେ, 800 ଅଛି। ଏରା ମ୍ୟାଗ୍ନା କ'ଣ ଅଛି?
ଏଇଟା ଆପଣଙ୍କର ଇରା ପ୍ଲସ୍ ଅଛି।
ଏରା ପ୍ଲସ୍। କେବେ ଗାଡ଼ି ଥିଲା?
2012 ଅଛି, ଇରା ପ୍ଲସ୍ ଅଛି। ଏଇଟା ପେଟ୍ରୋଲ କମ୍ LPG, Dual ପର୍ପଜରେ ଚଲେଇ ପାରିବେ।
LPG। ଆଉ ଆମର କହିବା ଭାଇ, ଇଏ ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର ସେଇ 60,000 ପାଖାପାଖି ଚାଲିଛି।
ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି।
ଆଉ ରେଟ୍ କେତେ ଅଛି ଭାଇ?
2,30,000 ଅଛି।
2.30।
2.30, ତାପରେ ନେଗୋସିଏସନ୍ ହେବ।
ତାପରେ ନେଗୋସିଏସନ୍ ହେବ। ଫଣ୍ଡିଂ ହେବନି, କ୍ୟାସ୍ ଦେଇକି ନେବେ।
ହଁ, କ୍ୟାସ୍ ଦେଇକି ନେବେ ଆଉ।
ଏପଟ ସାଇଡ଼୍ରେ ଇଗ୍ନିସ୍ ଦେଖିପାରୁଥିବେ, ସିଲଭର କଲର୍ରେ ଅଛି। ଆଉ ଏଇଟା ଆମର ଡେଲ୍ଟା ଜେଟା କ'ଣ ଅଛି?
ଜେଟା, 2021ର ଜେଟା।
ଜେଟା 2021ର ଗାଡ଼ି, ଇଗ୍ନିସ୍ ଦରକାର ମିଳିଯିବ ଡିକେ ମୋଟର୍ସରେ। ଆଉ ଓନର୍ କେତେ ଥିଲା?
ଫାଷ୍ଟ ଓନର୍ ଅଛି।
ଚାଲିଛି 30,000।
ଫାଷ୍ଟ 30,000 ଚାଲିଛି, 25-30 ହଜାର ଭିତରେ ଚାଲିଛି। ହଁ।
ଭାଇ, ଇଗ୍ନିସ୍ ମାଇଲେଜ କେତେ ହେଉଛି?
ମାଇଲେଜ 20 ଆସିବ।
20 ଆସିବ।
ହଁ, ଏ BS6 model ଗାଡ଼ି 20 ଆରାମସେ ଆସିବ।
ଗାଡ଼ି ବି ଦେଖିବା ପାଇଁ ବଢ଼ିଆ। 20 ତାହେଲେ ଏପ୍ରିଲ ମେ ରହିଥିବ ନାଇଁ କି?
ହଁ,
ଆଉ ଇନ୍ସୁରାନ୍ସ ଅଛି?
ସବୁ ଓକେ।
କେତେ ରେଟ୍ ଅଛି 21ର ଇଗ୍ନିସ୍ ଜେଟା?
ଏଇଟା 6.50 ଅଛି।
6.50, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍ ହେବ, ହେଇଯିବ।
ଫଣ୍ଡିଂ କେତେ ହେବ?
50,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, କିନ୍ତୁ ପ୍ରୋଫାଇଲଟା ସେମିତିଆ ଥିବା ଦରକାର।
50-60 ହଜାର।
50,000 ତା ବୋଲେ ସମସ୍ତେ କହିଲେ ହେବନି।
ଆର ମାସରେ ଭାଇ ସବୁଠୁ କମ୍ ଡିପିରେ କେତେରେ ଯାଇଛି ଗାଡ଼ି?
ଯାଇଛି 70-80 ହଜାର ଯାଇଛି।
70-80 ହଜାର। ଏଠି ଆଉ ଗୋଟେ ଆମର ଅଛି, କେଉଁ ଗାଡ଼ି? ଡାଟସନର ଗୋ ଅଛି ନା ରେଡ଼ି ଗୋ?
ଡାଟସନ୍ ଗୋ ଅଛି।
ଗୋ ଅଛି।
ଏଇଟା ଗୋଟା ବୋଧେ, ହଁ ଗୋ।
ଆଉ କେବେକାର ଥିଲା ଏଇଟା ଭାଇ?
ଏଇଟା 18ର ଅଛି।
ଓନର କେତେ ଅଛି?
ଫାଷ୍ଟ ଓନର୍ ଅଛି, 15,000 ଚାଲିଛି ମାତ୍ର, ମାତ୍ର ମାନୁଆଲରେ ଅଛି।
15,000 ମାତ୍ର।
ଆଉ
ଇଏ ଆକ୍ଚୁଆଲି ମାଇଲେଜ କେତେ ଅଛି?
ଏ 18-20 ଖଣ୍ଡେ ଆସିବ ଆଉ।
ଗାଡ଼ି ଭଲ ଅଛି, ଇଞ୍ଜିନ୍ କାମ ନାହିଁ ତ କିଛି?
ହଁ, ଗାଡ଼ି ବଢ଼ିଆ ଅଛି। 15,000 ଚାଲିଛି ଆଜ୍ଞା, କ'ଣ କାମ ଅଛି?
ରେଟ୍ କେତେ ଅଛି?
ଏଇଟା ରଖିଛୁ 3 ଲକ୍ଷ ଟଙ୍କା, ତାପରେ ଯାହା ନେଗୋସିଏସନ୍ କରି ଦେଇଦେବା।
18 3 ଅଛି, ତାପରେ ନେଗୋସିଏସନ୍ ହେବ। ଆଉ ଆପଣଙ୍କର ଡିପି ଭାଇ କେତେ ଲାଗିବ?
ଡିପି 70-80 ହଜାର ଟଙ୍କା ଲାଗିବ ଆଉ।
କି ସର୍ଭିସିଂ କଷ୍ଟ କେତେ? 3000 ଖଣ୍ଡେ ଲାଗିବ?
ହଁ, 3000 ଭିତରେ ଲାଗିବ ଆଉ।
3000 ଭିତରେ। ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ୍ ଅଛି ତ ଭାଇ?
ଓକେ ଓକେ, ସବୁ ଗାଡ଼ି
ସବୁ ଓକେ ଅଛି। ମେକାନିକାଲ ଅଛି, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଦେଖନ୍ତୁ। ଭାଇ ଆମର ବି ରହୁଛନ୍ତି ସୁନୀଲ ଭାଇ ସବୁବେଳେ, ପିଲା ବି ରହୁଛନ୍ତି, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି।
ଫ୍ରି ରହୁଛି।
କେତେ କିଲୋମିଟର ଭାଇ ଦିଆହେଉଛି ଟେଷ୍ଟ ଡ୍ରାଇଭ୍?
ହଁ, 4-5 କିଲୋମିଟର ଦିଆହେଉଛି।
4 କି 5 କିଲୋମିଟର। ପିଲା ବାଟ ବି ଦେଖେଇଦେବେ, କିନ୍ତୁ ସମୟ ଦେଇକି ବାଛିକି ନେବା ଦାୟିତ୍ୱ ଫ୍ୟାମିଲି ମେମ୍ବର ସାଙ୍ଗେ ଡିସ୍କସନ୍ କରିକି ତାପରେ ଗାଡ଼ି ନିଅନ୍ତୁ। ଆପଣ ଗାଡ଼ି ନେଉଥିବେ, ଘର ଲୋକ ପସନ୍ଦ କରୁନଥିବେ କି ଘର ଲୋକ ପସନ୍ଦ କରୁଥିବେ, ଆପଣ ପସନ୍ଦ କରୁନଥିବେ, ସେଇଟା ଆପଣ ଚୁଜ୍ କରନ୍ତୁ, ସମୟ ନିଅନ୍ତୁ। ବାରମ୍ବାର ଯେଉଁ ସମୟଟା ଆପଣଙ୍କର ଫୋକସ୍ କରୁଛି, ସମୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଟିକେ ସମୟ ନେଇକି ତତ୍ପର ହେବା ଦରକାର ନାହିଁ, ଗାଡ଼ି ଚୁଜ୍ କରନ୍ତୁ। ହୁଣ୍ଡାଇ ସାଣ୍ଟ୍ରୋ ବି ଅଛି, ଏଇଟା ଆମର ଅଛି ରାଉରକେଲା 6ର ଆର୍ ଆର୍ ହେଇଯାଇଛି ନା ହବ?
2006ର ଅଛି। ଆର୍ ହେଇଯାଇଛି।
ହେଇଯାଇଛି। ରାଉରକେଲା ଗାଡ଼ି ଅଛି। ଓନର କେତେ ଥିଲା?
ଏଇଟା ସେକେଣ୍ଡ ଓନର୍ ଅଛି ବୋଧେ।
ଆଉ ଆମର କହିବା ଜିଙ୍ଗ ମଡ଼େଲ ନା କ'ଣ ଅଛି?
ହଁ,
ଆଉ ଚାଲିଛି କେତେ 6ର?
ଚାଲିଛି ସେ 90,000 ଖଣ୍ଡେ ଚାଲିଛି ଆଉ, 80-90 ହଜାର।
90,000। ଇଏ 14-15 ମାଇଲେଜ୍ ଆସିବ।
ହଁ, ମାଇଲେଜ ଭଲ ଆସୁଛି, ଗାଡ଼ି କଣ୍ଡିସନ୍ କିନ୍ତୁ ଭଲ ଅଛି।
ଇଏ ଭାଇ ହେଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହେବ ବୋଧେ?
ହଁ,
ଥାର୍ଡ଼ ପାର୍ଟି। କେତେ ରେଟ୍ ଅଛି?
90,000।
90,000। ତାପରେ ନେଗୋସିଏସନ୍ ଅଛି। RR ବି ହେଇଯାଇଛି ନାଇଁ କି ଭାଇ?
ହଁ,
ଏ ସାଣ୍ଟ୍ରୋ ଦେଖିଦେଲେ। ଏପଟ ସାଇଡ଼୍ରେ ଆପଣଙ୍କର ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଗ୍ରାଣ୍ଡ i10।
ଏଇଟା ଗ୍ରାଣ୍ଡ i10 diesel ରହିବ, ସ୍ପୋର୍ଟସ୍ ଭେରିଏଣ୍ଟ।
ଆଉ 1100 ନା 1200 ଅଛି?
1200 ଅଛି, ମାଇଲେଜ ବଢ଼ିଆ ଆସୁଛି, 22-23 ମାଇଲେଜ, 22-23 ମାଇଲେଜ।
22-23। କେବେ ଥିଲା?
2017 ଲାଷ୍ଟ ଅଛି, First owner, ଚାଲିଛି 60,000।
first owner. diesel ଚାଲିଛି କେତେ? ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ଅଛି ଇଞ୍ଜିନ୍, ସବୁ ଓକେ ଅଛି, ଅପଡେଟ୍, ଖାଲି ନେବେ ଚଲେଇବେ।
ଆଉ ଇନ୍ସୁରାନ୍ସ ହେରିକା? ଆଉ ଆମର କହିବା ଲିକ୍ ହେରିକା ନାହିଁ ତ? ଇଞ୍ଜିନ୍ ଲିକ୍ ହେରିକା?
ନାଇଁ, କୌଣସି ଲିକ୍ ନାହିଁ।
ଆଉ ରେଟ୍ କେତେ ଅଛି?
4 ଲକ୍ଷ ଟଙ୍କା ରଖାହେଇଛି।
4 ଲକ୍ଷ। 18 ଡିଜେଲ, 17 ଡିଜେଲ ସ୍ପୋର୍ଟସ୍, 4 ଲକ୍ଷ ଟଙ୍କା କଣ୍ଟା।
17ର ଡିଜେଲ ସ୍ପୋର୍ଟସ୍ ଘଣ୍ଟା।
ଡିପି ଭାଇ କେତେ ଲାଗିବ?
ଡିପି ସେ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଲାଗିବ, ଫାଇନାନ୍ସ ହେଇଯିବ ଆଜ୍ଞା।
ହେଇଯିବ। ଆଉ ଆପଣଙ୍କର କୁଇଡ଼ର ଆଉ ଅଲଗା ଅପସନ୍ ଦରକାର, ଏପଟ ସାଇଡ଼୍ରେ ବି ଆପଣ ଦେଖିବାକୁ ଗ୍ରାଣ୍ଡ i10 ବି ଆପଣ ଦେଖିଦେଲେ, ଡିଜେଲ ଅଛି। ଏପଟ ସାଇଡ଼୍ରେ ଡୁଆଲ ଟୋନ୍ ଆପଣ ଦେଖିପାରୁଥିବେ, ରେନଲ୍ଟ କୁଇଡ଼ ଅଛି। ଏଇଟା ଭାଇ କେଉଁ ମଡ଼େଲ ଅଛି?
ଏଇଟା 19 ଲାଷ୍ଟର ଅଛି,
19 ଲାଷ୍ଟ, ଫାଷ୍ଟ ଓନର।
25,000 ଚାଲିଛି, ଫାଷ୍ଟ ଓନର, ଷ୍ଟେପିନ୍ ବି ୟୁଜ୍ ହେଇନି, ପୁରା ଅନଇନଷ୍ଟଲ୍ ମାନୁଆଲ୍ ଅଛି।
ଇଏ ବି ମାନୁଆଲ ଅଛି ନାଇଁ କି?
ଏହାର ପ୍ରାଇସ୍ ରଖୁଛି 4 ଲକ୍ଷ 50, 4.50।
ଆଉ 4.50। ତାପରେ ବି ହାଲକା ଫୁଲକା ନେଗୋସିଏସନ୍ ହେବ।
ତାପରେ ନେଗୋସିଏସନ୍ ହେବ ଆଉ 50,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ। ଆଉ
ଆଉ ଏକ୍ସଚେଞ୍ଜ କରି ଗାଡ଼ି ନେଲେ ଭାଇ କେତେ ସମୟ ଲାଗିବ ଯଦି କ୍ୟାସ୍ରେ ଯାଉଛି?
ଆଣିଲେ ଗାଡ଼ି ଏଠି ଆମେ ଦେଖିକି ଏକ୍ସଚେଞ୍ଜ କରିବୁ ଗାଡ଼ି କ'ଣ କେମିତି ଅଛି।
ତାର ପ୍ରୋସେସ୍ 2-3 ଘଣ୍ଟା ଲାଗିବ ସାଙ୍ଗେ ସାଙ୍ଗେ।
ଗାଡ଼ି ଦେଖିଲା ପରେ। ନାଇଁ, ସାଙ୍ଗେ ସାଙ୍ଗେ ଦେବୁ। ଆପଣ ଗାଡ଼ି ନେଇ ଆସିଲେ ଆମେ ଗାଡ଼ି ଚେକ୍ କରିଦେଲୁ, ଯାହା ଭାଲୁଏସନ୍ ଆପଣଙ୍କର ହେଲା ସେ ମାଇନସ୍ ହେଇଯିବ, ବାକି ଆପଣ କ୍ୟାସ୍ ଦେଇକି ନେଇଯିବେ। ତ କ'ଣ ଅଛି।
କୁଇଡ଼ି ଆପଣ ଦେଖିଦେଲେ, ଗୋଟେ 19ର ଅଛି, ଆଉ ଗୋଟେ କେବେ କାର ଥିଲା?
20ର ଥିଲା, ଆଉ ଗୋଟେ 22ର ଅଛି କ୍ଲାଇମ୍ବର
20ର ଥିଲା। କ୍ଲାଇମ୍ବର ଅଛି, ସେଇଟା ବି ଦେଖିବା, ବଢ଼ିଆ କଲର୍ରେ ଅଛି। ଟ୍ରାଇବର ଯେଉଁଟା ଲୋକ କପର କଲର୍ ଆଉଛି, ସେଇ କଲର୍।
ଆଜ୍ଞା,
ଏପଟ ସାଇଡ଼୍ରେ ଆହୁରି ଦେଖନ୍ତୁ, ଆପଣ ଛୋଟ ଗାଡ଼ି ସବୁ ଦେଖେଇଦେଲେ। ଆଉ ଛୋଟ ଗାଡ଼ି ଯେହେତୁ ଆପଣଙ୍କ ଡିମାଣ୍ଡ ଥାଏ, ହ୍ୟାଚବ୍ୟାକ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କମ୍ପାକ୍ଟ SUV ଆସିବ ଆଉ SUV ବି ଆସିବ। ହୁଣ୍ଡାଇ ଭେନ୍ୟୁ ଟପ୍ ରେଟେଡ୍ ଗାଡ଼ି ନା କମ୍ପାକ୍ଟ ମାଇକ୍ରୋ SUV ଭିତରେ ଯଦି କହିବା, ଡୁଆଲ ଟୋନ୍ରେ ଅଛି, ସନରୁଫ୍ ବି ଅଛି। ପେଟ୍ରୋଲ ଗାଡ଼ି ଅଛି ନା କ'ଣ ଅଛି?
ପେଟ୍ରୋଲ ମାନୁଆଲ ଅଛି, ଟପ୍ ଏଣ୍ଡ ମଡ଼େଲ 2020ର, 1200 ଟର୍ବୋ।
ପେଟ୍ରୋଲ 1000 ନା 1200? 1200, ଭୁବନେଶ୍ୱର ଗାଡ଼ି, 1 ଲିଟର ଟର୍ବୋ ଅଛି।
ହଁ,
ଆଉ ଗାଡ଼ି ଆମର କେବେକାର ଥିଲା ଭାଇ?
ଏଇଟା 2020ର ଅଛି।
2020 ମଡ଼େଲ, ଫାଷ୍ଟ ଓନର୍ ଅଛି।
ହଁ, ଫାଷ୍ଟ ଓନର୍ ଅଛି, 35,000 ଚାଲିଛି,
ରନିଂ 35,000। ମାଇଲେଜ କେତେ ଆଉଛି?
ମାଇଲେଜ 16-17 ଆସିବ।
ପେପର ସବୁ ସସ୍ପେନ୍ସନ୍ କାମ କିଛି ଅଛି?
ଓକେ ଅଛି ଗାଡ଼ି, କିଛି କାମ ନାହିଁ, ଗାଡ଼ି ବଢ଼ିଆ ଅଛି।
ଇଏ ଆମର ରେଟ୍ କେତେ ଅଛି 2020?
ଏଇଟା 10 ଲକ୍ଷ 90 ଅଛି।
10.90, ନେଗୋସିଏସନ୍ ହେବ।
ହଁ,
ଇଏ ବି ସିଙ୍ଗଲ ପିସ୍ ଆସୁଛି, ଆଉ ବେଶୀ ସମୟ ବି ରହୁନି, ଡିମାଣ୍ଡ ବହୁତ ଗାଡ଼ିର।
ବହୁତ ଡିମାଣ୍ଡ।
ଡିପି ଭାଇ କେତେ ଲାଗିବ ଆଧାର?
ଡିପି ଉପରେ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ, 1.5 ଲକ୍ଷ ଲାଗିବ, 1.5 ଲକ୍ଷ, 2 ଲକ୍ଷ, ରେଟ୍ 2 ହଜାର ଲାଗିବ, ଦାମ ଅଧିକ।
ଲକ୍ଷ 1.5 ଲକ୍ଷ। ଆଉ ଏଠି ଆଉ ଆପଣଙ୍କର କହିବେ ନାଇଁ ହୁଣ୍ଡାଇ ନାହିଁ, ଆମେ ଯିବୁ ଅଲଗା କମ୍ପାନୀ, ସବୁଠୁ ଭରସା ଯୋଗ୍ୟ କମ୍ପାନୀ ଆଉ ରିସେଲ୍ ସବୁଠୁ ଅଧିକ। ମାରୁତି ସୁଜୁକିର ଭିଟାରା ବ୍ରିଜା ଅଛି, ତାଠୁ ସାଇଜ୍ରେ ବଡ଼ ରହିବ ଟିକେ।
ବ୍ରିଜା
କମ୍ପାକ୍ଟ SUV ଆପଣ ଦେଖିପାରୁଥିବେ, 1169ର ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, VDI 16ର, first owner ଅଛି, 45,000 ଚାଲିଛି, ମାଇଲେଜ 22 22 ଅଛି।
diesel VDI, 16 owner ଆଉ 45,000। ମାଇଲେଜ କେତେ ଆଉଛି ଆ ଦେହରେ? 22 ଆସୁଛି। ଆଉ ଆମର ଡିପି ଭାଇ କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଲାଗିବ।
16ର ଡିଜେଲ VDI rate କେତେ ଅଛି?
ଏଇଟା 7 ଲକ୍ଷ 20 ଅଛି।
7.20। ତାପରେ ନେଗୋସିଏସନ୍, 7 ବେଳକୁ ଖସିବ।
ଦେଖିବା ଆସନ୍ତୁ ଫସେଇବା। ଆଉ
ଆଉ ଆମର କହିବା ଯଦି ଭାଇ ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ନେଲେ 3 ଦିନ ଲାଗିବ।
3 ଦିନ ହେଇଯିବ। ତା ପାଖରେ ଭିଟାରା ବ୍ରିଜା ଦରକାର, ହ୍ୱାଇଟ୍ କଲର୍ ଅପସନ୍ ସବୁ ଅଛି। ଡୁଆଲ ଟୋନ୍ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 6363। ଏଇଟା କେଉଁ ମଡ଼େଲ ଅଛି?
ଏଇଟା 2017 ZDI ଅଛି, ମାନୁଆଲ ଅଛି, Mileage ବି 24।
ZDI automatic ନା ମାନୁଆଲ ଅଛି? Diesel manual, first owner.
ହଁ, ଫାଷ୍ଟ ଓନର, 40,000 ଚାଲିଛି।
ଆଉ ରେଟ୍ କେତେ ଅଛି ଭାଇ?
ଏଇଟା ସାର୍ 8 ଲକ୍ଷ 20 ଅଛି।
ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍ ହେବ,
ଇଏ ଫଣ୍ଡିଂ କେତେ ଲାଗିବ?
ସେଇ ଲକ୍ଷେ ଟଙ୍କା ଲାଗିବ। ଆଉ
ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ୱାସିଂ କରିକି ଦେଉଛୁ ଆଉ ପଲିସ୍ କରିକି, ଆଉ ଯାହା ଗିଫ୍ଟ ଥିବ ସେ ଦେଉଛୁ ଆଉ।
ୱାସିଂ ପଲିସ୍ ଘଣ୍ଟେ 2 ଘଣ୍ଟା ଲାଗିବ ଏଗ୍ରିମେଣ୍ଟ ହରି କରି କରିବା ପାଇଁ, ନାଇଁ କି ଭାଇ?
ଆଜ୍ଞା,
ଆଉ ତା ପାଖରେ ଆପଣଙ୍କ ଦରକାର କିଆର ସେଲ୍ଟସ୍, ପୁରା white colour, single tone colour ଅଛି, ରାଉରକେଲା ରେଜିଷ୍ଟ୍ରେସନ, 8788 ନମ୍ବରଟା ବଢ଼ିଆ ଅଛି। ଏଇଟା ଭାଇ କେଉଁ ମଡ଼େଲ ଥିଲା?
ଏଇଟା 2020ର ଡିଜେଲ ଅଛି, ବେସ୍ ମଡ଼େଲର।
ଡିଜେଲ ବେସ୍ ମଡ଼େଲ।
ହଁ, ଫାଷ୍ଟ ଓନର ଅଛି, 38,000 ଚାଲିଛି,
ଓନର କେତେ ଥିଲା? 38,000। ଏ ଇଞ୍ଜିନ୍ ମାଇଲେଜ କେତେ ଆଉଛି?
20 ଆସିବ।
20 ଆସିବ।
ହଁ, ସବୁ ଅଛି ଓକେ, କାଗଜପତ୍ର ଆମ ଡିକେ ମୋଟର କୌଣସି କାଗଜ।
ଇନ୍ସୁରାନ୍ସ ଏ ତ ଏଇ ବର୍ଷ ବୋଧେ ୱାରେଣ୍ଟି ସରିଥିବ, ନାଇଁ କି?
ହଁ,
ରେଟ୍ କେତେ ଅଛି 2020 ଡିଜେଲ ସେଲ୍ଟସ୍?
ଏଇଟା 10.5 ଅଛି,
10.5। ଡିଜେଲର ସେଲ୍ଟସ୍ ଦରକାର, ବର୍ତ୍ତମାନ ଆଭେଲେବୁଲ୍ ଯେଉଁ ମାନୁଆଲ, ବର୍ତ୍ତମାନ ଆଉ ନୂଆ ଆପଣଙ୍କର IMTରେ ହିଁ କେବଳ ଆସୁଛି। ଆଉ ଆମର କେତେ ଫଣ୍ଡିଂ ହେବ?
ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ। ଆଉ
ଆପଣଙ୍କୁ ଦରକାର 5 ଷ୍ଟାର ଗାଡ଼ି ଦରକାର, କମ୍ପାକ୍ଟ SUV ଦରକାର, କମ୍ ଖର୍ଚ୍ଚ ଦରକାର, ପେଟ୍ରୋଲ କି ଡିଜେଲ ପଚାରିଆ, ଆଉ ଭରସା ଦରକାର ଦେଶୀ ବ୍ରାଣ୍ଡର ଗାଡ଼ି ମିଳିଯିବ। ମହିନ୍ଦ୍ରା XUV 300 allrounder ଗାଡ଼ି, W8 ଅଛି,
W8 ପେଟ୍ରୋଲର ଆପଣଙ୍କର ଟପ୍ ଏଣ୍ଡ ମଡ଼େଲ ଅଛି, ମାନୁଆଲ ଅଛି, ସନରୁଫ ବାଲା,
ସନରୁଫ ବାଲା। ଆଉ କେବେକାର ଥିଲା?
2021ର, ଫାଷ୍ଟ ଓନର ଅଛି, 40,000 ଚାଲିଛି।
ଓନର କେତେ ଅଛି? 40,000। ଏ ମାଇଲେଜ କେତେ ଆଉଛି?
ମାଇଲେଜ 16-17 ଆସିବ।
ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ଗାଡ଼ି କିନ୍ତୁ ଜବରଦସ୍ତ ଲାଗିବ। ସେଥିପାଇଁ କହୁଛି, ଟେଷ୍ଟ ଡ୍ରାଇଭ୍ କଲେ ଆପଣ ଗାଡ଼ିର ମଜା ନେଇପାରିବେ ଯେ ଗାଡ଼ି କଣ୍ଡିସନ୍ କେମିତି ଅଛି, କ'ଣ କେମିତି କ'ଣ ରହିଛି, ସସ୍ପେନ୍ସନ୍ କେମିତି କାମ କରୁଛି।
ଜବରଦସ୍ତ।
21ର W8 ଅଛି। ଖାଲି W8 ନା ଅପସନାଲ୍?
W8।
W8 ଅଛି, ପେଟ୍ରୋଲର ଟପ୍ ମଡ଼େଲ୍। ରେଟ୍ କେତେ ଅଛି?
10 ଲକ୍ଷ 50।
10.50। ଆଉ ଇ ଫଣ୍ଡିଂ କେତେ ହେବ ମହିନ୍ଦ୍ରା ଗାଡ଼ି?
ସେଇ ଦେଢ଼ ଦୁଇ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ।
ଇ ତଥାପି କେତେ 7-8 ହଜାର ଖର୍ଚ୍ଚ ହେବ ସର୍ଭିସିଂ?
ହଁ, ଖର୍ଚ୍ଚ ହେବ।
ଆଉ ଆମର ଦେଖନ୍ତୁ, ଆମର ସୋରୁମ୍ ପାଖରେ ବି ଅଛି। ଯେତିକି କମ୍ପାନୀ ଏଠି ଗାଡ଼ି ଥୁଆ, ସବୁ ସୋରୁମ୍ ଆଖପାଖରେ ଅଛି, ଯାଇ ଦେଖିପାରିବେ।
ସୋରୁମ୍ ପାଖରେ।
ଏସ୍କ୍ରସ୍ର ଫେସ୍ ଲିଫ୍ଟ ଭର୍ସନ୍ ଦରକାର, ହ୍ୱାଇଟ୍ କଲର୍ ଦରକାର, ପଟିଆ ରେଜିଷ୍ଟ୍ରେସନରେ 3711 ନମ୍ବରରେ ଆପଣଙ୍କୁ ମିଳିଯିବ। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା diesel top end model ଅଛି।
Top end model, first owner, Alpha ଅଛି।
Top end model, first owner, Alpha ଅଛି।
17, କେତେ ଚାଲିଛି ଭାଇ?
ଏଇଟା ଚାଲିଛି 45,000।
45,000। ମାଇଲେଜ କେତେ ଆଉଛି?
ମାଇଲେଜ 20-22 ଭଳିଆ ଆସୁଛି।
ରେଟ୍ କେତେ ଆସିବ?
7 ଲକ୍ଷ 20 ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା ଲାଗିବ ଟିକେ।
ଆଉ ଆମର କହିବା ବର୍ତ୍ତମାନ ଭାଇ ଲୋକଙ୍କ ଡିମାଣ୍ଡ କେମିତି ଦେଖୁଛନ୍ତି? କେଉଁ ଗାଡ଼ି ଲୋକ ବେଶୀ ନେବାକୁ ଇଚ୍ଛା କରୁଛନ୍ତି? ସୋରୁମ୍ ଆସୁଛନ୍ତି, କେମିତିଆ ଗାଡ଼ି ଖୋଜୁଛନ୍ତି? ଛୋଟ ଗାଡ଼ି, ବଡ଼ ଗାଡ଼ି?
ଛୋଟ ଗାଡ଼ି ବଡ଼ ଗାଡ଼ି ମିଶେଇକି ଖୋଜୁଛନ୍ତି ଆଉ।
ମିଶେଇ ଖୋଜୁଛନ୍ତି।
ହଁ, ଯାହାର ବଡ଼ ଗାଡ଼ି ଦରକାର ବଡ଼ ଗାଡ଼ି, ଯାହାର ଛୋଟ ଗାଡ଼ି ଦରକାର ଛୋଟ ଗାଡ଼ି, ଯାହାର କମ୍ ରେଟ୍ ଦରକାର ସିଏ ବି କମ୍ ରେଟ୍ରେ ବି ଖୋଜୁଛନ୍ତି ଲୋକ।
ଆପଣଙ୍କ ପାଖରେ ସବୁ ଗାଡ଼ି ଅଛି। ଆଉ ଆମ୍ବୁଲାନ୍ସ ବି ଆଉଛି ମଝିରେ ମଝିରେ। ସବୁ ପ୍ରକାରିଆ ଗାଡ଼ି ଆଉଛି।
ସବୁ ପ୍ରକାର ଗାଡ଼ି ଅଛି। ଡିକେ ମୋଟର ଗୋଟେ ଏମିତିଆ ପ୍ଲାଟଫର୍ମ ନେଇକି ଆସିଛି, ଆପଣ ଏଠି ସବୁ ସେଗମେଣ୍ଟର ଗାଡ଼ି ପାଇବେ। ମାନେ ଗୋଟେ ଗରିବ ଲୋକ ବି ଗାଡ଼ି ଚଢ଼ିପାରିବ, ଗୋଟେ ମିଡ଼ିଲ୍ କ୍ଲାସ୍ ବି ଚଢ଼ିପାରିବ, ଗୋଟେ ଧନୀ ଲୋକ ବି ଚଢ଼ିପାରିବ।
ଆଉ ବାଛିକି ନେବେ ସେଇଟା ଆପଣ କେଉଁ ଗାଡ଼ି ଦରକାର ରିକ୍ୱାରମେଣ୍ଟ। ଆପଣ କିଆ ସେଲ୍ଟସ୍ ଯୋଡ଼ାଏ ଅଛି, ଗୋଟେ ବ୍ଲାକ୍ କଲର୍, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ବ୍ଲାକ୍ କଲର୍, ଗୋଟେ ଜିଟି ଲାଇନ୍ ଅଛି।
ଏଇଟା ପୁରା top end model, diesel automatic ଅଛି।
ଇଏ ବି ଡିଜେଲ ଅଛି।
2022ର, 2022ର।
2022ର diesel automatic Kia Seltos, black colour, GT line, first owner.
First 30,000 ଚାଲିଛି।
ଚାଲିଛି କେତେ ଭାଇ? 30,000। ଅଟୋମେଟିକ୍ ଡିଜେଲ ମାଇଲେଜ କେତେ ଆଉଛି?
ଅଟୋମେଟିକ୍ ଡିଜେଲ ମାଇଲେଜ 18 ଭଳିଆ ଆସିବ।
18। କଲର୍ଟା ପୁରା ଚୋଖା ଦେଖାଯାଉଛି, ମାନେ ସ୍କ୍ରାଚ୍ ବି କେଉଁଠି ନାହିଁ।
ଚୋଖା
ଗାଡ଼ି ଧୋଇଦେଲେ ପୁରା ତ ସୋରୁମ୍ ନେଲା ଭଳିଆ ଲାଗିବ।
ବ୍ଲାକ୍ କଲର୍ ଗାଡ଼ି ଆଉ।
ପାଖରେ ତ ସୋରୁମ୍ ବି ଅଛି।
ହଁ,
ଆଉ ଆମର କହିବା ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ଆପଣଙ୍କର 17 ଲକ୍ଷ ଟଙ୍କା।
17 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ଫଣ୍ଡିଂ ଭାଇ କେତେ? 5 ଖଣ୍ଡ ଲାଗିବ?
ନା, ଏତେ ଲାଗିବନି, 3 ଭିତରେ ଲାଗିବ ଡାଉନ୍ ପେମେଣ୍ଟ।
ବଡ଼ ଗାଡ଼ି ତଥାପି କେତେ କମ୍ ଡିପିରେ ଗୋଟେ ଯାଇଛି?
ବଡ଼ ଗାଡ଼ି 2 ଡିପିରେ ଯାଇଛି।
ଦୁଇରେ ହେଇଯାଇଛି।
ହଁ,
ଗାଡ଼ି ଆସିକି ଆପଣ ଗୋଟେ ଥର ଦେଖନ୍ତୁ, ସବୁ ଭେରିଏଣ୍ଟର ଗାଡ଼ି ମିଳିଯିବ, ସବୁ ଭେରାଇଟିର, ସବୁ ସେଗମେଣ୍ଟର, ସବୁ ପ୍ରାଇସିଂ ଅଣ୍ଡରରେ ଗାଡ଼ି ଦେଖିବାକୁ ମିଳିବ। ଯେଉଁଟା ଆପଣଙ୍କୁ କହିଥିଲି, ଏଇ କଲର୍ ଭାଇ ବୋଧେ କ୍ୱିଡ୍ ଫାର୍ଷ୍ଟ ଟାଇମ୍ ହେଇଛି ନାଇଁ କି?
ଫାର୍ଷ୍ଟ ଟାଇମ୍ ଅଛି।
ଡୁଆଲ୍ ଟୋନ୍ରେ ଯେଉଁଟା ଟାଇପ୍ରେ ମଷ୍ଟାର୍ଡ଼ ୟେଲୋ ଯେଉଁଟା ଆସେ ଆପଣଙ୍କର ଆଲୟ ହ୍ୱିଲ୍ ସାଙ୍ଗରେ। କେବେକାର ଥିଲା ଗାଡ଼ି?
ଏଇଟା 22ର ଅଛି, ବର୍ଷକର ଗାଡ଼ି।
ମାତ୍ର ବର୍ଷ ବର୍ଷେ ହେଇଗଲାଣି।
ହଁ, ବର୍ଷେ ହେଇଗଲାଣି।
ହଁ, ବର୍ଷେ ହେଇଗଲାଣି। କେବେକାର ଥିଲା?
ଏଇଟା ରନିଂ ଏଇଟା 20,000 ହେଇଛି।
ମାନେ ରନିଂ କେତେ ହେଇଛି? ଜେନୁଇନ୍?
ଜେନୁଇନ୍, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି। ଆଉ ଆମର କହିବା ଅଟୋମେଟିକ୍ ନା ମାନୁଆଲ୍?
ଏଇଟା ମାନୁଆଲ୍ ଅଛି।
ଆଉ ମାଇଲେଜ କେତେ ଆଉଛି?
ଏଇଟା ମାଇଲେଜ 20 ପାଖାପାଖି ଆସିବ।
ରେଟ୍?
5 ଲକ୍ଷ 80 ହଜାର ଅଛି।
5 ଅଛି, ତାପରେ ନେଗୋସିଏସନ୍ ହେବ। ଆଉ ଡିପି କେତେ ଲାଗିବ ହଜାରେ?
ଜିରୋ ଡିପି ଲାଗିବ, ଜିରୋ ଡିପି ଲାଗିବ, କିନ୍ତୁ ପ୍ରୋଫାଇଲ୍ ଠିକ୍ ଥିବା ଦରକାର।
ଜିରୋ ଡିପିରେ? ଜିରୋ ଡିପିରେ ହେଇଯିବ 22ର ଗାଡ଼ି। ତା ପାଖରେ ନିଶାନ ମାଇକ୍ରା ଆପଣ ଦେଖିପାରୁଥିବେ। ଆଉ ସୋରୁମ୍ ଭିତରେ ଏଇଟା ଆମର ଦେଖିପାରୁଥିବେ, ଲାଷ୍ଟ ଗାଡ଼ି ଅଛି। ଏଇଟା କେବେକାର ଥିଲା ଭାଇ?
ଏଇଟା 2015ର ଅଛି।
15।
ନିଶାନ ମାଇକ୍ରାର petrol top end model automatic ଅଛି।
XV ଅଛି ନା କ'ଣ ଅଛି?
XV ଅଛି।
ଆଉ ଚାଲିଛି?
40,000, First owner, doctor use ଗାଡ଼ି।
first owner. ଗାଡ଼ି ଭଲ ଅଛି।
ଆଉ ଗାଡ଼ି ଚୋଖା ଅଛି, ଆପଣ ଦେଖିପାରୁଥିବେ।
ଏଇଟା ଯେଉଁ ଆମର ହେଡ଼ଲାଇଟ୍ ବି ଚେଞ୍ଜ ହେଇଯାଇଛି ନାଇଁ କି?
ହଁ,
ଆଉ ଇନ୍ସୁରାନ୍ସ ହେରିକା?
ସବୁ ଓକେ ଅଛି। ଡକ୍ଟର ୟୁଜ୍ ଗାଡ଼ି। ଆଉ ଗାଡ଼ି ଏଇଟା ଅଛି 3.70।
ରେଟ୍ କେତେ ଅଛି? ତାପରେ ନେଗୋସିଏସନ୍।
ଆଜ୍ଞା, ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେବ? କେତେ ଲାଗିବ?
70-80 ହଜାର ଟଙ୍କା, 70,000 ଟଙ୍କା ଦିଅନ୍ତୁ।
ତାହେଲେ ସୁନିଲ ଆମ ସାଙ୍ଗେ ଥିଲେ, ଆମେ ଥିଲୁ ଡିକେ ମୋଟର୍ସ। ଏନ୍ତା ଜବରଦସ୍ତ ଗାଡ଼ି କେମିତିଆ ଲାଗିଲା, କିଆ ସେଲ୍ଟସ୍ଠୁ ନେଇକି ଡିଜାୟାର ଦେଖିବା ଆଗକୁ ନେକ୍ସଟ ଭିଡ଼ିଓରେ ଦେଖିବା। ବାଟଟା ଭାଇ ଟିକେ ସୁନିଲ ଭାଇ କହିଦିଅନ୍ତୁ କେମିତି ଆସିକି ପହଞ୍ଚେ। ଏମିତିଆ ଜବରଦସ୍ତ ଗାଡ଼ି ଦେଖିବା ପାଇଁ କେଉଁଠି ଆସିକି କେମିତି ଆସିକି ପହଞ୍ଚେ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ଏମିସ୍ ଢାବା, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ୍, ତାର ଠିକ୍ ଆଗକୁ 50 ମିଟର ଆସିଲା ପରେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଆପଣ ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ଲାଗୁଛି, ମୁହଁରୁ ଦେଖିପାରୁଥିବେ, ହାଲତରୁ ଜାଣିପାରୁଥିବେ। ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ରିକ୍ୱେଷ୍ଟ, ଦେଖନ୍ତୁ, ଆସିକି ଭିଜିଟ୍ କରି କଥା ହୁଅନ୍ତୁ, ସବୁ ଜିନିଷ ସର୍ଟ ଆଉଟ୍ ହେବ, ଆସିବାକୁ ପଡ଼ିବ। କିନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ। ପୂଜା ଧମାକା ଅଫର୍ ବି ଅଲରେଡ଼ି କୁହାଯାଇଛି, ଯାଇକି ଭିଡ଼ିଓ ଦେଖିଲେ ଲାଷ୍ଟରୁ ଫାଷ୍ଟ, ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ ଡିକେ ମୋଟର୍ସରୁ। ନମସ୍କାର।